ବିଶିଷ୍ଟ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର ଜାତୀୟ ସ୍ତରରେ ପ୍ରଫେସର ରୂପେ ବିବେଚିତ ହୋଇଛନ୍ତି। ଏହି ଅବସରରେ ହାଇଦ୍ରାବାଦରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଭାରତୀୟ ବିଶିଷ୍ଟ ଶିକ୍ଷାବିତ୍ଙ୍କ ଗହଣରେ ଡାକ୍ତର ସମ୍ରାଟ କରଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଭାରତୀୟ ଚିକିତ୍ସକ ସଂଘ ଓଡ଼ିଶା ଶାଖାର ଅର୍ଥନୈତିକ ସମ୍ପାଦକ ଡାକ୍ତର କର ଏହି ସମ୍ମାନ ପାଇଥିବାରୁ ତାଙ୍କ ପାଇଁ ଓଡ଼ିଶା ଗର୍ବିତ। ଉତ୍ସବରେ ଭାରତୀୟ ଚିକିତ୍ସକ ସଂଘର ଜାତୀୟ ସଭାପତି ଡାକ୍ତର ଆର୍.ଭି. ଅଶୋକନ, ଜାତୀୟ ସମ୍ପାଦକ ଡାକ୍ତର ଅନିଲ ଜେ ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମାନସିକ ରୋଗ ବିଶେଷଜ୍ଞ ଭାବେ ଏଭଳି ଜାତୀୟ ସମ୍ମାନ ପାଇବାରେ ଡାକ୍ତର କର ପ୍ରଥମ। ଡାକ୍ତର କରଙ୍କର ଏହି ସଫଳତା ପାଇଁ ତାଙ୍କୁ ସବୁ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଉଛି।
A big applause. Next awardee is